ବୀର ଓଡ଼ିଆ ଯବାନଙ୍କ ବିରଳ ରେକର୍ଡ। ଭାରତୀୟ ସେନାର ସିଗ୍ନାଲ ବିଭାଗରେ କାମ କରୁଥିବା ଓଡ଼ିଆ ଯବାନ ସଂଗ୍ରାମ କେଶରୀ ଜେନା ଡେୟାର ଡେଭିଲ୍ ଟିମ୍ରେ ସାମିଲ ହୋଇ ଏକ ବିଶ୍ୱ ରେକର୍ଡ କରିଛନ୍ତି। ସଂଗ୍ରାମ ନିକଟରେ ଜବଲପୁରଠାରେ ଆୟୋଜିତ ଏକ ଭାରତୀୟ ସ୍ତରର ଶୋରେ ବୁଲେଟ୍ ଉପରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରି ଏହି ରେକର୍ଡ ସ୍ଥାପନ କରିଛନ୍ତି। ସଂଗ୍ରାମ ବୁଲେଟ୍ ଉପରେ 11 ଫୁଟ ଉଚ୍ଚ ସିଡ଼ି ଉପରେ ଚଢ଼ି ଓଲଟା ଠିଆ ହୋଇ 4 ଘଣ୍ଟା 29 ମିନିଟ୍ 45 ସେକେଣ୍ଡ ରହି 128 କିଲୋମିଟର ପରିକ୍ରମା କରିଛନ୍ତି। ପୂର୍ବରୁ ବିଏସ୍ଏଫ୍ ଯବାନ ଅବଦେଶ ସିଂ 68 କିଲୋମିଟର ଯାତ୍ରା କରି ଏହି ରେକର୍ଡ ପ୍ରତିଷ୍ଠା କରିଥିଲେ। ସଂଗ୍ରାମ ଏଭଳି ଏକ ବିରଳ ରେକର୍ଡ ପ୍ରତିଷ୍ଠା କରିବା ପରେ ନିଜ ସହକର୍ମୀଙ୍କଠାରୁ ଆରମ୍ଭ କରି ଦେଶ ବିଦେଶରୁ ଅନେକ ଶୁଭେଚ୍ଛା ପାଉଛନ୍ତି। ସଂଗ୍ରାମ ଜେନାଙ୍କ ଏହି ସଫଳତା ପରେ ଯେତେବେଳେ ନିଜ ଗାଁ ଯାଜପୁର ଜିଲ୍ଲା ବରୀର ବାଲିଆରେ ପହଞ୍ଚିଥିଲେ, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସଂଗ୍ରାମକୁ ଏକ ଖୋଲା ଜିପ୍ରେ ନିଜ ଜନ୍ମମାଟି ବାଲିଆକୁ ନିଆଯାଇଥିଲା। ରାସ୍ତାରେ ବିଭିନ୍ନ ବ୍ୟକ୍ତି, ବିଶେଷ ସଂଗଠନ ଓ ହଜାର ହଜାର ପ୍ରଶଂସକ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ସଂଗ୍ରାମ ନିଜ ଘରେ ପହଞ୍ଚିବା ପରେ ମା ବନ୍ଦାପନା କରିବା ସହିତ ପୁଅର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କଠିନ ପରିଶ୍ରମ ଓ ପରିବାର ଲୋକଙ୍କ ସହଯୋଗ ଓ ଆଶୀର୍ବାଦ ଫଳରେ ସଂଗ୍ରାମକୁ ଏଭଳି ସଫଳତା ମିଳିପାରିଛି ବୋଲି ସେ କହିଛନ୍ତି। ସଂଗ୍ରାମଙ୍କ ଏହି ରେକର୍ଡ ସମ୍ପର୍କରେ ଦେଶ ବିଦେଶର ଅନେକ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ଘଟଣା ସମଗ୍ର ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରିଛି।